ହାତୀ ଘୋଡ଼ା ପାଇଁ ଯାଇ ଦୁଇ ବନ ବିଭାଗ କର୍ମଚାରୀ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଇବଣିଆ ଅଞ୍ଚଳରେ 50 ଟିକିଆ ଝାଡ଼ଖଣ୍ଡୀ ହାତୀ ପଲଙ୍କ ଉପଦ୍ରବ। ଆହତ ଦୁଇ ଜଣ ବନ କର୍ମଚାରୀ ଜଳେଶ୍ୱରର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତର ତୋଟା ଗାଁରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳାଙ୍କୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। 56 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ ହୋଇଛି। କଟକ ବେଲଭ୍ୟୁ ଛକ ନିକଟସ୍ଥ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ତଳ ଖେଳପଡ଼ିଆରୁ ବ୍ରାଉନସୁଗାର ଜବତ କରିଛି ଅବକାରୀ ବିଭାଗ ଟିମ୍। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 5,60,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ସତୀଚୌରା ଇମାମପଡ଼ା ବସ୍ତିର ଅନିଲ ଦାସ ବୋଲି ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର 60 ନମ୍ବର ଜାତୀୟ ରାଜପଥର ଅଗ୍ରୱାଲ ବାଇପାସ୍ ନିକଟରେ ଚଢ଼ାଉ କରାଯାଇଛି। 260 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ପୋଲିସ କବ୍ଜାରେ କୁଖ୍ୟାତ ବ୍ରାଉନସୁଗାର ବେପାରୀ ଶେଖ ମନ୍ତାକର ପୁଅ ଶେଖ ଶାହରୁଖ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି।
আমাকে ଗୋଟେ କ୍ରେଡିବଲ ଇନଫର୍ମେସନ ମିଳିଥିଲା କି ଗୋଟେ ଜଣେ ବେଙ୍ଗଲ ଆଡ଼ରୁ ଗୋଟେ ବାଇକ୍ ଧରି କରି କିଛି contraband article, NDPS article, narcotics article ଧରି କରି ଆସୁଛେ। ଆମର ସର୍ଚ୍ଚ ବେଲେ ଅଗ୍ରୱାଲ ଛକ ପାଖରେ ପାଖାପାଖି 2:30 ବଜେ ଦୁପହର ବେଲା ଗୋଟେ ଜଣଙ୍କ ଠାରୁ ତାଙ୍କର ଏକ୍ସକ୍ଲୁସିଭ ପୋଜିସନରୁ 260 ଗ୍ରାମ ବ୍ରାଉନ ସୁଗର ଜବତ କରାହେଇଛି।
10 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା କେନ୍ଦୁଗୁଡ଼ା ଲିକିଡ଼ିପଦର ପଞ୍ଚାୟତର ସାରିଗାଡ଼ା ଜଙ୍ଗଲରୁ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି। ବିଦେଶୀଙ୍କୁ ବେଆଇନ ସିମ୍ ବିକ୍ରି ଅଭିଯୋଗରେ ଦୁଇ ଜଣ ଗିରଫ ହୋଇଛନ୍ତି। ବ୍ରହ୍ମପୁର ଗୋପାଳପୁର ବନ୍ଦର ପରିସରରେ ବିଦେଶୀ ଲୋକଙ୍କୁ ବେଆଇନ ସିମ୍ ବିକ୍ରି କରି ଅର୍ଥ ଆଦାୟ କରିବା ଅଭିଯୋଗ ହୋଇଥିଲା। ଏଥିରେ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତାଙ୍କଠାରୁ $22 ଟଙ୍କା ସହ ବିଭିନ୍ନ କମ୍ପାନୀର 70 ସିମ୍ ଜବତ କରାଯାଇଛି।
ଆମ ପାଖରେ ଖବର ଆସିଲା ଯେ ଉକ୍ତ ଲୋକଟି କିଛି ସିମ୍ ନେଇକି ଯେଉଁ ଜାହାଜରେ ଆସିଥିବା ଫରେନରମାନଙ୍କୁ ବିକିବାର ଅପରାଧ ଥିଲା। ତେଣୁ ଏ ଖବର ପାଇ ଆମେ ସମସ୍ତେ ସାହେବଙ୍କ, ଏସ୍ପି ସାହେବଙ୍କ ନିର୍ଦ୍ଦେଶ ମତେ ଆଉ ଆମର ଚମାଖଣ୍ଡି ଆଇଆଇସି, ଆର୍ଯ୍ୟପଲ୍ଲୀ ଆଇଆଇସି ଆଉ ଆମେ ଯାଇକି ସେଠାକୁ ସେ ଲୋକଟାକୁ ଧରିଥିଲୁ।
ବ୍ୟକ୍ତି ଟାଙ୍ଗିଆ ଚୋଟରେ ଜଣଙ୍କ ମୃତ୍ୟୁ ଘଟିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଳ ପଞ୍ଚାୟତ କନ୍ଧବୋଲ ଗାଁର ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ହେଲେ କନ୍ଧବୋଲ ଗାଁର ବିମାଧର ନାୟକ। ଖବର ପାଇଁ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ମୂଲିଆ ମଜୁରୀ କାମ କରିବା ପାଇଁ ଯାଇଥିଲେ। କାମ କରିକି ଆସି ଫେରିଲା ବେଳେ ଗଙ୍ଗାଧର ନାୟକ ଚିପ୍ସ ନେଇଥିଲା। ଚିପ୍ସ ପଇସା ମାଗିବାରୁ ସେ ତାଙ୍କୁ ଟାଙ୍ଗିଆରେ ତିନି ଚୋଟ ହାଣିଦେଲା। ତାଙ୍କ ଜୀବନ କାଠିରେ ଗଲା।
ବ୍ରହ୍ମପୁର ପୋଲିସ ପକ୍ଷରୁ ସହରର ହୁକା ବାର୍ ଉପରେ ଚଢ଼ାଉ କରାଯାଇଛି। ଏକକାଳୀନ ନଅଟି ବାର୍ ଉପରେ ଚଢ଼ାଉ ହୋଇଥିବା ବେଳେ ସାତଟି ହୁକା ବାର୍ରୁ ବିପୁଳ ପରିମାଣର ହୁକା ପାତ୍ର ସହ ହୁକା ପ୍ରସ୍ତୁତି ସାମଗ୍ରୀକୁ ଜବତ କରାଯାଇଛି। ଏନେଇ ତିନୋଟି ଥାନାରେ ସାତଟି ମାମଲା ମଧ୍ୟ ରୁଜୁ ହୋଇଛି।
ସେମାନଙ୍କୁ ବେଆଇନ ଭାବରେ ଯେଉଁ ହୁକା ବାର୍ ଅଛି, ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାର୍ରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମର ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି ସେଟା ଲିଷ୍ଟ କରିକି ଗୋଟେ ଟାଇମ୍ରେ ଆମର ଟୋଟାଲ ନଅଟା ଜାଗାରେ ରେଡ୍ କରାଯାଇଥିଲା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର କଦଳୀଗଡ଼ର ବାବା ବୈଦ୍ୟନାଥଙ୍କ ମନ୍ଦିରରେ ଥିବା ଭୈରବୀ ଦେବୀଙ୍କ ମନ୍ଦିରରୁ ଚୋରି ହୋଇଛି। ମନ୍ଦିର ତାଲା ଭାଙ୍ଗି ଦୁର୍ଗା ଦେବୀଙ୍କର ପିତ୍ତଳ ମୂର୍ତ୍ତି ଓ ଅନାଂଶର ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଚୋରି କରିଛନ୍ତି ଦୁର୍ବୃତ୍ତମାନେ। ଗ୍ରାମ୍ୟ ପରିଚାଳନା କମିଟି ପକ୍ଷରୁ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଭୈରବ ମନ୍ଦିର ଗଲା ରାତି ମୂର୍ତ୍ତି ଚୋରି ହେଇଛି। ଆଉ 1.5 ଫୁଟ ଖଣ୍ଡେ ସେ ମୂର୍ତ୍ତିଟା ଥିଲା, ପିତ୍ତଳ ମୂର୍ତ୍ତି ଚୋରି ହେଇଛି। ଥାନାରେ ରିପୋର୍ଟ ଦିଆହେଇଛି। ପୋଲିସ ବାଲା ଆସିଲେ, ଆସିକି ରିପୋର୍ଟ ଦେଖାଦେଖି କଲେ, ରିପୋର୍ଟ ଲେଖିକି ପୁଣି ଯାଇଛନ୍ତି।
ମା ଭୈରବୀଙ୍କ ମନ୍ଦିର, ଏଇ ଭୈରବୀ ମନ୍ଦିରରୁ ମା ଦୁର୍ଗାଙ୍କ ମୂର୍ତ୍ତି ଗତ ବର୍ଷ ମଧ୍ୟ ଚୋରି ହେଇଥିଲା। ପୁଣି ନୂତନ ମୂର୍ତ୍ତି ସ୍ଥାପନ କରାଯାଇଥିଲା, ଆଉ ସେଇ ନୂତନ ମୂର୍ତ୍ତି ମଧ୍ୟ ଏବେ ଚୋରି ହେଇଯାଇଛି।
ମୟୂରଭଞ୍ଜରେ ଜିଲ୍ଲା ବୁଥସ୍ତରୀୟ ଏଜେଣ୍ଟ ନିଯୁକ୍ତି ଓ ସେମାନଙ୍କ ଭୂମିକା ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ବୈଠକରେ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଯୋଗ ଦେଇଥିଲେ। 31 ତାରିଖ ସୁଦ୍ଧା ଏଜେଣ୍ଟ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି।
ଆମର ଯେଉଁଟା ନଅଟା କନଷ୍ଟିଚୁଏନ୍ସି ରହିଛି ଆମର ମୟୂରଭଞ୍ଜ ଜିଲ୍ଲାରେ, ସେ କ୍ଷେତ୍ରରେ ଆମର ସମସ୍ତ ଦଳର ତାଙ୍କର ଯେଉଁ ଅଛନ୍ତି, ଦଳର ପ୍ରତିନିଧିମାନେ ଅଛନ୍ତି, ରିପ୍ରେଜେଣ୍ଟେଟିଭ ଅଛନ୍ତି, ସମସ୍ତଙ୍କୁ ନେଇକି ଆମ ବୈଠକ ହେଇଥିଲା ଏବଂ ତାଙ୍କ ସହିତ ଯେଉଁ ଗାଇଡଲାଇନ ଅଛି ଆମର ବିଏଲଏ ଆପଏଣ୍ଟମେଣ୍ଟ କରିବା ପାଇଁ ପ୍ରତ୍ୟେକ ବୁଥରେ ସବୁ ବିଶଦ ଭାବେ ଆଲୋଚନା କରାଗଲା।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ କିଶୋରନଗର ବ୍ଲକର ନାକଶୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର ବହୁ କର୍ମୀମାନେ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ।
ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ନିର୍ବାଚନ ସ୍ତରୀୟ, ନିର୍ବାଚନ ମଣ୍ଡଳୀୟ ସ୍ତରୀୟ ଏଠି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସଭା ଏଠି ହେଇଥିଲା ଯେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଜଣେ ଶାନ୍ତ, ସରଳ ଏବଂ ଅମାୟିକ, ନିଷ୍କପଟ ସେ ଥିଲେ ଏବଂ ତାଙ୍କ ସହିତ ମୁଁ ଅଳ୍ପ ସମୟ କାମ କରିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ପାଲିଆମା ଗାଁରେ ଜୈବିକ ଉର୍ବରତା ପାଇଁ କୃଷି ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 200ରୁ 300 ଚାଷୀଙ୍କୁ ପାଳ ଓ ଗୋବର ପାଣି ଦ୍ୱାରା କିପରି ଜୈବିକ ଖତ ପ୍ରସ୍ତୁତ କରି ଜମିରେ ପ୍ରୟୋଗ କରିବେ, ସେ ନେଇ ତାଲିମ ଦିଆଯାଇଥିଲା। ଜିଲ୍ଲା ବାହାରୁ ଦୁଇ ବୈଜ୍ଞାନିକ ଏବଂ କିଛି ଅଫିସ ଆସି କୃଷକଙ୍କୁ ଜମିର ଉର୍ବରତା କରିବା ସହ ଫସଲ କିପରି ଅମଳ କରାଯିବ ତା ଉପରେ ବୁଝାଇଥିଲେ।
ଆମର ଯେଉଁ ଫସଲ ଅବଶେଷ ରହୁଛି, ଯେମିତି ଧାନର ନଡ଼ା ହେଲା, ଅନ୍ୟାନ୍ୟ ପନିପରିବାର ଫସଲ ଅବଶେଷ ହେଲା, ତାକୁ ନେଇକି ଜୈବିକ ପଦ୍ଧତିରେ ଆମେ କେମିତି ସେଥିରୁ ଜୈବିକ ଖାଦ୍ୟ ପ୍ରସ୍ତୁତ କରିପାରିବା, ତାରି ଉପରେ ଏହି କର୍ମଶାଳା।
କୃଷି ବୈଜ୍ଞାନିକମାନେ ଆସିଥିଲେ, ଆମକୁ ଜୈବିକ ପଦ୍ଧତିରେ ଚାଷ ପାଇଁ ବହୁତ କିଛି ଦିଗ୍ଦର୍ଶନ ଦେଲେ। ଆମକୁ ଏହି କର୍ମଶାଳା ବିଷୟରେ ଗୋଟେ 150 ଲୋକ ଚାଷୀକୁ ନେଇକରି ବିଭିନ୍ନ ପ୍ରକାର ଉପାୟରେ ଚାଷ ପଦ୍ଧତି ଜଣାଇଲେ।
ପବିତ୍ର ଶ୍ରୀରାମନବମୀ ମହୋତ୍ସବକୁ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଏସ୍ପି, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସମେତ ଶ୍ରୀରାମ ନବମୀ ସମିତିର କର୍ମକର୍ତ୍ତା ଏବଂ 14 ମହଲା ମୁସଲିମ କର୍ମାତ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏପ୍ରିଲ 6 ତାରିଖ ଯାଏଁ ପ୍ରସିଦ୍ଧ ମହୋତ୍ସବ ପାଳନ ହେବ।
ଡିପାର୍ଟମେଣ୍ଟ ଅଛି, ଯେମିତି ଯେଉଁ ରାସ୍ତା ଦେଇକରି ସେ ମେଢ଼ ଗୁଡ଼ିକ ଯିବ, ସେ ରାସ୍ତା ଗୁଡ଼ିକର କିଭଳି ଭାବରେ ସେ ରାସ୍ତା ଠିକ୍ଠାକ୍ ରହିବ। ତ ଅନେକ ସମୟରେ ଦେଖାଯାଏ ଯେ ଯେଉଁ ଇଲେକ୍ଟ୍ରିକାଲ ୱାୟାର୍ସ ଅଛି, ସେଗୁଡ଼ାକ ଟିକେ ଝୁଲିକିରି ଥାଏ, ଯେଉଁଟାକି ଯିବାରେ ରାସ୍ତା ମାନେ ମେଢ଼ ଯିବାର ଅସୁବିଧା ହୁଏ। ତାକୁ ମଧ୍ୟ କିଭଳି ଭାବରେ ସେମାନେ ଜଏଣ୍ଟଲି ଯିବେ, ଆମର ଏସ୍ସି, ସିପିଏନ୍ଓଡିଏଲ୍ ଏବଂ ରାମନବମୀ କମିଟିର ସମସ୍ତ ମେମ୍ବର୍ସ ମାନେ, ସେମାନେ ଯାଇକି ଯେଉଁ ରାସ୍ତାରେ ଯିବ ମେଢ଼ଟି, ସେଟାକୁ ମଧ୍ୟ ତଦାରଖ କରିବେ।
ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷରେ ଯାତ୍ରା ପରିଚାଳନା ନେଇ ପ୍ରଶାସନ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଛି। ଭକ୍ତମାନେ କିଭଳି ଶୃଙ୍ଖଳିତ ଦର୍ଶନ କରିବେ, ସେ ନେଇ ଆଲୋଚନା କରାଯାଇଛି।
3/4/2025ରୁ ଯେଉଁ ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ସେଇ ବିଷୟରେ ଆମର ଆଜି ସବ୍ କଲେକ୍ଟର ଅଫିସରେ ଗୋଟିଏ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଡିପାର୍ଟମେଣ୍ଟରୁ ଉପସ୍ଥିତ ଥିଲେ ଆଉ ସବ୍ କଲେକ୍ଟର ସମସ୍ତଙ୍କୁ ମାନେ ସବୁ କହିଲେ କାହାର କ'ଣ ପ୍ରୋବ୍ଲେମ୍ ଅଛି।
ମୟୂରଭଞ୍ଜ ଜିଲ୍ଲାର ପରିବେଶ ପ୍ରହରୀ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ଜଙ୍ଗଲ ଦିବସ ପାଳିତ ହୋଇଯାଇଛି। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ଓ ବାରିପଦା ନଗରପାଳ ଯୋଗ ଦେଇଥିଲେ। 250 ଗାଁର ଜଙ୍ଗଲ ସୁରକ୍ଷା କମିଟିକୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଜଙ୍ଗଲ ସହିତ କିଭଳି ଭାବେ ପୁରା ଜଳ, ଜମି, ଜଙ୍ଗଲ ପାଇଁ ସମସ୍ତେ ମିଶିକି ଏକାଠି କାମ କରିବା, ତା ପାଇଁ ଆମର ଗୋଟେ ନୂଆ ସଂଗଠନ ଆମେ ତିଆରି କରୁଛୁ, ଯାହା ନାଁ ହେବ ପରିବେଶ ପ୍ରହରୀ। ସେଇଥିରେ ଆମେ କାର୍ଯ୍ୟକ୍ରମ କରିବୁ। ଯେକୌଣସି ସ୍ତରରେ ଲୋକମାନଙ୍କୁ ଛାଡ଼ିକି କୌଣସି କାର୍ଯ୍ୟକ୍ରମ ହେଇପାରିବ ନାହିଁ। ଲୋକ ସଂଗଠନ, ଗାଁ କମିଟି, ସେମାନେ ଶକ୍ତିଶାଳୀ ହେଲେ ହିଁ ଶିମିଳିପାଳ ହଉ, ଜଙ୍ଗଲ ହଉ, ସମସ୍ତ ଜିନିଷ ରହିବ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସଂକଳ୍ପ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିମିଳିପାଳ ସୁରକ୍ଷା ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଏଥିସହିତ ଉନ୍ନତ କାର୍ଯ୍ୟ ପାଇଁ ବନ କର୍ମଚାରୀଙ୍କୁ ପୁରସ୍କୃତ କରାଯାଇଥିଲା।
ମୟୂରଭଞ୍ଜ ପାଇଁ ଏଇଟା ଏଥିପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଯେ ଆମର ଶିମିଳିପାଳ, ଯେଉଁଟା ଆମର ମୟୂରଭଞ୍ଜର ସ୍ୱତନ୍ତ୍ର ପରିଚୟ, ଗର୍ବ, ଗୌରବ ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ, ସେ ଆମ ଜିଲ୍ଲାରେ ଅଛି ଏବଂ ତାର ସୁରକ୍ଷା, ଯେହେତୁ ଏବେ ଆମେ ଜାଣିଛୁ ବ୍ୟାପକ ଭାବରେ ନିଆଁ ଲାଗୁଛି, ତ ଏଥିପାଇଁ ସମସ୍ତଙ୍କର ଆମର ବିଭିନ୍ନ ସଚେତନତା ଶିବିର ମଧ୍ୟ ବନ ବିଭାଗ ତରଫରୁ ହେଇଛି।
ବଲାଙ୍ଗୀରରେ ବିଶ୍ୱ ବନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଡିଏଫ୍ଓଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ସଭା ଆୟୋଜିତ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଯୋଗଦେଇ କିପରି ଜଙ୍ଗଲର ସୁରକ୍ଷା କରାଯାଇପାରିବ, ସେ ନେଇ ମତ ରଖିଥିଲେ।
ଆମେ ସମସ୍ତେ ସବୁବେଳେ କହୁଛୁ କି ଆମେ ଏଇ ଫରେଷ୍ଟଟା ଆମର ଫୋର୍ ଫାଦର୍ସଠୁ ଇନହେରିଟ୍ କରୁଛୁ, ବଟ୍ ମୋ ହିସାବରେ ଆମେ ସେଟାକୁ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ ଅଛନ୍ତି, ତାଙ୍କଠୁ ଆମେ ଏଟାକୁ ବରୋ କରୁଛୁ। ତ ଆମର ଏଇଟା ରେସ୍ପନ୍ସିବିଲିଟି, ଆମେ ଯେମିତି ଏଇ ଫରେଷ୍ଟଟା ପାଇଲୁ ଫ୍ରମ୍ ଆୱାର ଫୋର୍ ଫାଦର୍ସ, ସେମିତି ହିଁ ଆମେ ଆମର ଯେଉଁ ଫ୍ୟୁଚର୍ ଜେନେରେସନ୍ସ ଅଛନ୍ତି, ତାଙ୍କୁ ଏଇଟା ଦେବା କଥା।
ଦୁଇ ପିକଅପ୍ ମୁହାଁମୁହିଁ ଧକ୍କା ହୋଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କୁହୁଡ଼ି ଘାଟିର ବୁଲାଣି ରାସ୍ତାରେ ଘଟିଛି ଦୁର୍ଘଟଣା। ତେବେ ଦୁଇଟି ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଜଣେ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପାଇଁ ବହୁ ଗାଡ଼ି କିଛି ସମୟ ଧରି ଅଟକି ରହିଥିଲା।
ମୁଁ ଏଇଠି ଯେଉଁ ଫିରିଙ୍ଗିଆ ଘାଟି ଡାଉନଟା ଗଡ଼ୁଥିଲି, ଏଠି କାମ ଆଗରେ ବି ଚାଲିଛି, ମୁଁ ଗାଡ଼ି ଧୀରେ ଆଗେ ଗଡ଼ଉଥିଲି, ସେ ଅଚାନକ ପୁରା ଫୁଲ୍ ସ୍ପିଡ଼ ଆସିକି ମୋତେ ବାଡ଼େଇ ଦେଲେ। ଏଇଟା ସିଏ ପୁରୀରୁ କହୁଥିଲେ, ଡ୍ରାଇଭରଟା କୋରିଅର ଗାଡ଼ି ବୋଲି କ'ଣ କହୁଥିଲେ। ଅଳ୍ପ ଟିକେ ମାଡ଼ ହେଇଛି, ମୋ ସାହୁକାର ବି ବଇଥିଲେ, ତାଙ୍କୁ ଟିକେ ମାଡ଼ ହେଇଛି, ପେଟ ଟିକେ ମାଡ଼ ହେଇଛି ବୋଲେ ଏଇଠି ପିଲା ଯାକ ବାଇକ୍ରେ ନେଇକି ମେଡ଼ିକାଲ ପହଞ୍ଚେଇଛି।
ଦୁଇଟି କାର୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ଆଡେଣୀଗଡ଼ ନିକଟରେ ଏହି ଦୁର୍ଘଟଣା ଘଟିଛି। ଗୁରୁତରଙ୍କୁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ପରିଚୟ ମିଳିପାରିନାହିଁ। ବେକରେ କଟୁରୀ ଲଗାଇ ସୁନା ବ୍ୟବସାୟୀଙ୍କଠାରେ ଲୁଟ୍ ହୋଇଛି। ପାରାଦୀପ କୁଜଙ୍ଗ ଥାନା ବାଗୋଇ ପୋଲ ନିକଟରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତମାନେ। ଦୁଇଟି ସୁନା ଚେନ୍ ସମେତ ଗୋଟିଏ ବ୍ରେସଲେଟ୍ ଓ ଶହ ଟଙ୍କା ମଧ୍ୟ ଲୁଟ୍ ହୋଇଛି। ତେବେ ବ୍ୟବସାୟୀଙ୍କ ଅଭିଯୋଗ ପରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
55 କି 57 ଭିତରେ, ମାନେ 45 ଭିତରେ ଘରକୁ କୁଜଙ୍ଗରୁ ଫେରିଲା ବେଳେ ନଳୀଜୋର ପାଖରୁ ଗୋଡ଼େଇଲେ, ଆଉ ସେଠୁ ମାନେ ଗୋଡ଼େଇଲେ ଗୋଡ଼େଇ ମୋତେ ପଛୁଆ ଧକ୍କା ମାରିଦେଇକି ସୁନା ଚେନ୍ ଦୁଇଟା ଥିଲା, ବ୍ରାସଲେଟ୍ ଛଡ଼େଇ ନେଇ ପଳେଇଲେ। ଆଉ
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ବନଖଣ୍ଡ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ପାଇଛେଲିଆ ସଂରକ୍ଷିତ ଜଙ୍ଗଲରୁ ମୂଲ୍ୟବାନ ଗଛ କାଟୁଥିବା ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଗିରଫଙ୍କ ମଧ୍ୟରେ ଜଣେ ଶିକ୍ଷକ ରହିଛନ୍ତି। ଘଟଣାସ୍ଥଳରୁ ଗଛକଟା ସରଞ୍ଜାମ ଜବତ ହୋଇଥିବା ବନାଞ୍ଚଳ ଅଧିକାରିଣୀ ସୂଚନା ଦେଇଛନ୍ତି।
ଲୁଣ୍ଡୁପତ୍ର ଫରେଷ୍ଟ ଗାର୍ଡ ଓ ତାଙ୍କର ଫରେଷ୍ଟ ଫାୟାର ୱାଚର ଆଉ ସ୍କ୍ୱାଡ ମାନଙ୍କ ସହିତ ପେଟ୍ରୋଲିଂ କରୁଥିବା ସମୟରେ ଲୁଣ୍ଡୁ ପାଇଛେଲିଆ ଭାଗ 4, ମାନେ କମ୍ପାର୍ଟମେଣ୍ଟ ନମ୍ବର 4ରେ ସେ ଦେଖିବାକୁ ପାଇଲେ ଯେ ଦୁଇ ଜଣ ବ୍ୟକ୍ତି ରିଜର୍ଭ ଫରେଷ୍ଟ ଭିତରେ ପଶି ରିଜର୍ଭ ପିଲରକୁ ଭାଙ୍ଗୁଛନ୍ତି ଓ ବାଉଁଶ ଗଛ କାଟୁଛନ୍ତି, କିଛି ମୂଲ୍ୟବାନ ଗଛ କାଟି ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ତ ସେମାନେ ସେଇ ସ୍ପଟରେ ସେ ଦୁଇ ଜଣଙ୍କୁ ଧରିଲେ, ଅଫିସକୁ ଆଣିକିରି ରେଞ୍ଜ ଅଫିସକୁ ଆଣିଲେ। ତାପରେ ପଚାରିଲା ପରେ ଜଣା ପଡ଼ିଲା ବି ଘଟଣାଟି ସତ।
ବୌଦ୍ଧ ଜିଲ୍ଲା ବାଉଶୁଣୀ ପୋଲିସକୁ ବଡ଼ ସଫଳତା। ଗୁଛାପଡ଼ା ଛକ ନିକଟରେ 2 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ ସହ ସ୍କର୍ପିଓ ଗାଡ଼ି ଜବତ କରାଯାଇଛି। ବୌଦ୍ଧ ଜିଲ୍ଲା ବାଉଶୁଣୀ ଥାନା ଗୁଛାପଡ଼ା ଛକ ନିକଟରେ ଗଞ୍ଜେଇ ଜବତ ହୋଇଛି। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଗୋଳାକାଡ଼ିଆରେ ଗୋ ମାଫିଆମାନେ ବେଆଇନ ଗୋରୁ ଗାଡ଼ି ଚାଲାଣ ବେଳେ 600ରୁ ଗୋରୁ ଉଦ୍ଧାର କରାଯାଇଛି। ଗୋ ମାଫିଆଙ୍କ ଆକ୍ରମଣରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
25ରୁ 30 ଜଣ ସେଠି 1700 ଗାଈ କହୁଥିଲେ, ସେଠି ଗାଈ କମ୍ ଥିଲେ ବି, ଆଉ ତାପରେ ଅଲଗା ଆଡ଼େ ଗାଈ ଥିଲେ, ସବୁ ମିଶିନା 1700 ଗାଈ ଆକ୍ରମଣ କରିସାରିଲା। ପୋଲିସ ଆସିଲା ପରେ ଆମେ ବଞ୍ଚିଗଲୁ।
ଭୁଶୁଡ଼ିଲା ଢେଙ୍କାନାଳ ଜିଲ୍ଲାର ଗୋବିନ୍ଦପୁର ନିକଟସ୍ଥ ରେଲୱେ ଅଣ୍ଡରପାସର ସାଇଡ୍ ୱାଲର କିଛି ଅଂଶ। ଏଥିରେ କୌଣସି କ୍ଷୟକ୍ଷତି ଘଟିନାହିଁ। ରେଲୱେ ଅଣ୍ଡରପାସ୍ ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡର ଅସ୍ଥାୟୀ ସୁରକ୍ଷା କର୍ମଚାରୀଙ୍କ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରାଯାଇଛି। ସମାନ କାମକୁ ସମାନ ଦରମା, ସ୍ଥାୟୀ ନିଯୁକ୍ତି, ବିଭିନ୍ନ ସରକାରୀ ସହାୟତା ଭଳି ଦାବି ନେଇ 3 ଦିନ ଧରି ଏଭଳି ପ୍ରତିବାଦ ଆରମ୍ଭ କରିଛନ୍ତି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ଦାବି ପୂରଣ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଆମେ ସମାନ କାମ ସମାନ ଦରମା ପାଇବୁ, ଆମର ଛଟେଇ ନ ହଉ, ପିଲାଙ୍କୁ ସୁବିଧା ଦିଆଯାଉ। 24 ଘଣ୍ଟିଆ ଡ୍ୟୁଟି କରୁଛୁ ଆଜ୍ଞା। ଏବେ ଲୋକମାନେ ଏସି ଫ୍ୟାନ୍ ପବନରେ ଶୋଇଥିବେ, ଆମ ପିଲା ଯାଇଛନ୍ତି ନିଆଁ ଲିଭେଇବାକୁ।
କଳା ବ୍ୟାଚ୍ ପିନ୍ଧିକି ଏସବୁ ଯେଉଁ ଦାବି ନେଇ ଆମେ ମାର୍ଚ୍ଚ 16ରୁ ମାର୍ଚ୍ଚ 24 ପର୍ଯ୍ୟନ୍ତ ଆମେ ଧାରଣା ରହିବୁ। ଏହାର ଯଦି କୌଣସି ଦାବି ନ ଶୁଣିବେ ସରକାର, ତାହେଲେ ଆମେ ପିଏମ୍ ଛକରେ, ଭୁବନେଶ୍ୱର ପିଏମ୍ ଛକରେ ମାର୍ଚ୍ଚ 26 ତାରିଖକୁ ରାଜରାସ୍ତାକୁ ଓହ୍ଲାଇବୁ।
ତିନି ଦଫା ଦାବି ନେଇ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 400ରୁ ଉର୍ଦ୍ଧ୍ୱ ଆଉଟସୋର୍ସିଂ କର୍ମଚାରୀଙ୍କ କଳା ବ୍ୟାଚ୍ ପରିଧାନ। ଯଦି ସରକାର ଦାବି ପୂରଣ ନ କରନ୍ତି, ତେବେ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
17/3/2025 ଠାରୁ 21/3/2025 ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ଧାରଣ କରି ନିଜ ନିଜ ବିଭାଗରେ ସୁଚାରୁ ରୂପେ କାର୍ଯ୍ୟ କରିଅଛୁ। ସେତିକି ଭିତରେ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିଥିଲୁ, ଯଦି ଆମ ରାଜ୍ୟ ନେତୃତ୍ୱଙ୍କୁ ଡାକି କିଛି ଆଲୋଚନା କରନ୍ତି, ତେବେ ଆମେ ଏହି କଳା ବ୍ୟାଚକୁ ଶେଷ କରିବା ସହିତ ରାଜ୍ୟ ସରକାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସୁସ୍ୱାଗତ କରିବୁ। କିନ୍ତୁ କୌଣସି ପ୍ରକାର ଆମ ଦାବିକି କର୍ଣ୍ଣପାତ କରିନାହାନ୍ତି।
ବାଲେଶ୍ୱର ଜିଲ୍ଲା ଗସ୍ତରେ ଆସି ଜିଲ୍ଲା କଂଗ୍ରେସ କମିଟିର ଆୟୋଜିତ ସଭାରେ ଯୋଗଦେଲେ କଂଗ୍ରେସ ଓଡ଼ିଶା ପ୍ରଭାରୀ ଅଜୟ ଲୁଲୁ। ତେବେ ଆସନ୍ତା 27 ତାରିଖରେ ଓଡ଼ିଶାରେ ନାରୀ ନିର୍ଯାତନା ପ୍ରତିବାଦରେ ବିଧାନସଭା ଘେରିବାକୁ ସଫଳ କରିବା ପାଇଁ ଉପସ୍ଥିତ ସମସ୍ତ କର୍ମୀଙ୍କୁ ଆହ୍ୱାନ କରିଥିଲେ। ବାଲେଶ୍ୱର ଷ୍ଟେସନ ଛକରୁ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କୁ ଟାଉନ ହଲ୍ ପର୍ଯ୍ୟନ୍ତ ନିଆଯାଇଥିଲା।
1930 में महात्मा गांधी जी से प्रेरणा लेकर यहाँ के लोगों ने नमक सत्याग्रह किया था और जिस तरह इस प्रदेश में महिला बेटी सुरक्षित नहीं है, 27 तारीख को कांग्रेस पार्टी विधानसभा घेरने जा रही है। यहाँ से हजारों की संख्या में लोग भुवनेश्वर पहुंचने वाले हैं। संगठन को मजबूत करना है, निचली इकाई तक काम करना है।
ଦେବଗଡ଼ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ସରକାରଙ୍କ ମନମୁଖୀ ଶାସନରେ ମହିଳାଙ୍କ ପ୍ରତି ଅତ୍ୟାଚାର, ବିଧାନସଭା ମଧ୍ୟରେ କଂଗ୍ରେସ ବିଧାୟକଙ୍କୁ ଆକ୍ରମଣ ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ପ୍ରତିବାଦରେ ଆସନ୍ତା 27 ତାରିଖରେ କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଆହ୍ୱାନ କରିଥିଲେ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା 27 ତାରିଖ ବିଧାନସଭା ଘେରାଉ କରୁଛୁ ଏବଂ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ଆମେ ସାମ୍ବାଦିକ ସମ୍ମିଳନୀ କରି ଲୋକମାନଙ୍କୁ ସଚେତନ କରୁଛୁ ଯେ ଆପଣମାନେ ଏ ବିଧାନସଭାରେ ଅଧିକ ମାତ୍ରାରେ ଘେରାଉରେ ଯୋଗ ଦେବା ପାଇଁ।
ମହିଳାଙ୍କୁ ସୁରକ୍ଷା ଦେବାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅନୁଗୁଳ ଜିଲ୍ଲା କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏପରି ଅଭିଯୋଗ କରାଯାଇଛି। ଆସନ୍ତା 27 ତାରିଖରେ ପିସିସି ପକ୍ଷରୁ ହେବାକୁ ଥିବା ବିଧାନସଭା ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲାରେ ସହଯୋଗ ନେବା ନେଇ ବୈଠକ ବସିଥିଲା।
ମାନନୀୟ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଏବଂ ବିଧାୟକମାନଙ୍କର ମତାମତ ନେଇ ଆସନ୍ତା ମାର୍ଚ୍ଚ 27 ତାରିଖ ଦିନ ବିଧାନସଭା ଘେରାଉ କରାଯାଉଛି। ବିଧାନସଭା ଘେରାଉରେ ଏ ସରକାରକୁ ଚେତାବନୀ ଦିଆଯିବ, ପ୍ରଶ୍ନ ପଚରାଯିବ, ଉତ୍ତର ଦିଅ, ଉତ୍ତର ନଦେଲେ ରାଜରାସ୍ତାକୁ କଂଗ୍ରେସ ଓହ୍ଲାଇବ।
ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧି ପାଉଥିବାରୁ ଆସନ୍ତା 27 ତାରିଖରେ ବିଧାନସଭା ଘେରିବ କଂଗ୍ରେସ। ଏନେଇ କନ୍ଧମାଳ ଜିଲ୍ଲା ଫୁଲବାଣୀସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ସମୀକ୍ଷା ବୈଠକ ଓ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା।
27 ତାରିଖ ଆମର ଲୋକପ୍ରିୟ ନେତା ଶ୍ରୀ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ଖଡ଼ଗେଜୀଙ୍କ ନିର୍ଦ୍ଦେଶ କ୍ରମେ, ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ, ଆମର ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କର ଆହ୍ୱାନ କ୍ରମେ କିପରି ନାରୀ ନିର୍ଯାତନା ଚାଲିଛି, ରାଜ୍ୟରେ ଅତ୍ୟାଚାର ଚାଲିଛି, ତା ବିଷୟରେ ଆମେ ବିଗତ ଯେଉଁଦିନଠୁ ଆମ ସଭାପତି, ଆମ ପ୍ରିୟ ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେଇଛନ୍ତି, ଆମେ ପ୍ରତ୍ୟେକ ଦିନ ରାଜରାସ୍ତାରେ କିପରି ତାର ଲଢ଼େଇ ରହିବ, ବିଭିନ୍ନ ଜିଲ୍ଲାରେ ମଧ୍ୟ ତା କାର୍ଯ୍ୟକ୍ରମ ଚାଲି ରହିଛି।
ବାଲେଶ୍ୱରରେ 12 ଦଫା ଦାବି ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଓ ସହାୟିକା ସଂଘ ପକ୍ଷରୁ ଶୋଭାଯାତ୍ରା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏନେଇ ବାଲେଶ୍ୱର ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏଥିସହିତ ସଂଘ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଆଠଗଡ଼ ପାଟଣା ଗାଁରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଗତ କିଛିଦିନ ତଳେ ଗାଁରେ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଆକ୍ରମଣ କରିବା ସହ ବ୍ୟବହୃତ ସରକାରୀ ଗାଡ଼ିକୁ ଭାଙ୍ଗି ଦେଇଥିଲେ। ଏନେଇ କବିସୂର୍ଯ୍ୟନଗର ପୋଲିସ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ ପରେ ପରେ ସନ୍ଧ୍ୟାରେ ଗାଁରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବା ଦେଖିବାକୁ ମିଳିଛି। ଆସନ୍ତା ସୋମବାର ଦିନ ରାୟଗଡ଼ା ଜିଲ୍ଲା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। କଣ୍ଟିଲୋର ନୀଳମାଧବ ମନ୍ଦିର ଦର୍ଶନ କରିବା ସହ ଶବର ରାଜା ବିଶ୍ୱବସୁଙ୍କ ଗାଁ କାଳିଆପଲ୍ଲୀ ଗସ୍ତ କରିବେ। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କରିସାରିଛନ୍ତି। ଆମେ ଏସ୍ପି ନୟାଗଡ଼ଙ୍କ ସହିତ ବି କଥାବାର୍ତ୍ତା କରିଛୁ ଏବଂ ଯେଉଁ ଟ୍ରାଇବ୍ ମାନେ ଯାଇକି ୟୁଜୁଆଲି ମହୁମାଛି ଫେଣାକୁ ଭାଙ୍ଗିଥାନ୍ତି, ସେଠି ଆମେ ଡିସାଇଡ଼୍ କରିସାରିଛୁ ଏବଂ ସେମାନେ ଯାଇକି ଜାଗା ମଧ୍ୟ ଦେଖିକି ଆସିଛନ୍ତି। ଯାହା ଅଳ୍ପ କିଛି ଅଛି ତାକୁ ସେମାନେ ଭଲ ଭାବରେ ସଫା କରିବେ ଏବଂ ରାଷ୍ଟ୍ରପତି ମ୍ୟାଡ଼ାମଙ୍କର ଭିଜିଟ୍ ପୂର୍ବରୁ ମଧ୍ୟ ଆମେ ସେ ଏରିଆକୁ ଆଉ ଥରେ ଭଲରେ ଦେଖିକିରି ଯଦି କିଛି ମହୁ ଫେଣା ଥିବ ତାକୁ ମଧ୍ୟ ସଫା କରାଯିବ।
ଯାଜପୁର ଜିଲ୍ଲା ବ୍ରହ୍ମବରଦାର ସ୍ୱେଚ୍ଛାସେବୀ ସଂଗଠନ ଅଲଉମା ମାଇନରିଟି ୱେଲଫେୟାର ଆସୋସିଏସନ ପକ୍ଷରୁ ଏକ ଇଫତାର ପାର୍ଟି ଆୟୋଜିତ କରାଯାଇଛି। ଏଥିରେ ବ୍ରହ୍ମବରଦା ଓ ଆଖପାଖ ଅଞ୍ଚଳର ଉଭୟ ସମ୍ପ୍ରଦାୟର ମୁରବୀ ଓ ସ୍ୱେଚ୍ଛାସେବୀ ଓ କ୍ରୀଡ଼ାବିତ୍ମାନେ ଯୋଗ ଦେଇଥିଲେ। ଶେଷରେ ସମସ୍ତେ ଏକତ୍ର ହୋଇ ମିଷ୍ଟାନ୍ନ ଭୋଜନ କରିଥିଲେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲସ୍ଥିତ ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ସ୍କଲାରସିପ୍ ଆୱାର୍ଡ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯାଜପୁର ଜିଲ୍ଲା ଅତିରିକ୍ତ ଏସ୍ପି ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। 2024-25 ଶିକ୍ଷାବର୍ଷରେ ଅନୁଷ୍ଠିତ ପରୀକ୍ଷାରେ 90% ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରାଯାଇଥିଲା।
ବହୁତ ବଢ଼ିଆ ସ୍କୁଲ ଏବଂ ବହୁତ ଭଲ ପରିବେଶରେ ମଧ୍ୟ ଏଇଟା ତିଆରି ହେଇଛି। ସ୍କୁଲର ଯିଏ ଆମର ନିର୍ଦ୍ଦେଶକ ଅଛନ୍ତି, ଯେଉଁ ଅଧ୍ୟକ୍ଷ, ଆମର ଉପାଧ୍ୟକ୍ଷ ଏବଂ ସମସ୍ତ ଆମର ଟିଚିଂ ଫ୍ୟାକଲ୍ଟି ଆଉ ନନ୍ ଟିଚିଂ ଫ୍ୟାକଲ୍ଟି ଯେଉଁମାନେ ଏଥିରେ ଅଛନ୍ତି, ସେମାନଙ୍କର ଅବଦାନ ବହୁତ ରହିଛି। ବଢ଼ିଆ ବହୁତ ସ୍କୁଲ, ଏହାର ଆଗକୁ ମଧ୍ୟ ବହୁତ ବିରାଟ ଭବିଷ୍ୟତ ମଧ୍ୟ ରହିଛି। ବହୁତ ଭଲ ଲାଗିଲା ଏଠି ଆସିକି ମିଶିକିରି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ହେଲ୍ଥ ଏଟିଏମ୍ର ଶୁଭ ଉଦ୍ଘାଟନ କରାଯାଇଛି। ସେଭ୍ ଦ ଚିଲଡ୍ରେନ୍ ଓ ସ୍ୱାସ୍ଥ୍ୟ ବିଭାଗର ମିଳିତ ଉଦ୍ୟମରେ ପ୍ରଥମ ଥର ପାଇଁ ଏହି ପ୍ରୟାସ କରାଯାଇଛି। ଏହି ହେଲ୍ଥ ଏଟିଏମ୍ ମାଧ୍ୟମରେ ଖୁବ୍ କମ୍ ସମୟରେ ସୁଗର, ବିପି ଭଳି ଶରୀରରେ ଥିବା 59 ରୋଗର ପରୀକ୍ଷା ହୋଇପାରିବ।
ଏଇଟା ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି, ଯାହା ଗୋଟେ ଶୁଭ ଖବର ଆଉ କନ୍ଧମାଳବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ଖବର। ଖାଲି ଫିରିଙ୍ଗିଆ ନାହିଁ, ଆମର ଜିଲ୍ଲାରେ ଟୋଟାଲ 6ଟା ଲାଗିବ ହେଲ୍ଥ ଏଟିଏମ୍, ଯେଉଁଟାକି ବହୁତ କମ୍ ସମୟ ଭିତରେ ନିଃଶୁଳ୍କ, ଫ୍ରି ଅଫ୍ କଷ୍ଟ, ଆମର ୱିଦିନ୍ 5 ମିନିଟ୍ସ ଖଣ୍ଡେ ଗୁଡ଼େ ଟେଷ୍ଟ ଆଉ ତାର ରିପୋର୍ଟିଂ ବି ଆମକୁ ପ୍ରିଣ୍ଟ ଆଉଟ୍ ବି ବାହାରି ପାରୁଛୁ।
ଏଇ ହେଲ୍ଥ ଏଟିଏମ୍ ମାନେ ଦ୍ୱାରା ଆମର ଏରିଆର ଯେତିକି ସବୁ 59 ଡିଜିଜ୍ ଉପରେ ଆମର ଟେଷ୍ଟ କରାହେଇପାରିବ, ବ୍ଲଡ଼ ଟେଷ୍ଟ କରାହେଇପାରିବ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ କନ୍ଧମାଳ ଷ୍ଟାଡିୟମରେ କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ମହୋତ୍ସବର ପ୍ରଥମ ଦିନରେ ବିଭିନ୍ନ ପ୍ରକାର କଳା, ସଙ୍ଗୀତ ଓ ନାଚ ଗୀତ ପରିବେଷଣ କରାଯାଇଥିଲା।
ଯେଉଁ ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଇଛି, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଜିଲ୍ଲା ପ୍ରଶାସନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି।
ଆମେ ଆଶା କରୁଛୁ ଏ ଯେଉଁ ପରିବ୍ୟାପ୍ତ ପରିସର ହେଇଛି ଏ ମହୋତ୍ସବର, ଆଗାମୀ ଦିନରେ ମଧ୍ୟ ତାର ସୁଫଳ ସମସ୍ତେ ପାଇବେ।
ବହୁତ ଭଲ ଲାଗୁଛି ଦେଖିବାକୁ। ଆହୁରି ଅଛି, 25 ତାରିଖ ଯାଏଁ ଅଛି। ଆପଣ ଆସନ୍ତୁ, ଭଲ ଲାଗିବ, ବହୁତ ଭଲ ଲାଗୁଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମସର ବନଖଣ୍ଡ ପକ୍ଷରୁ ବିଶ୍ୱ ବନ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ବିଭିନ୍ନ ବନାଞ୍ଚଳର ଅଧିକାରୀ, ପୂର୍ବତନ ବନ କର୍ମଚାରୀ ଏବଂ ପ୍ରକୃତି ପ୍ରେମୀ ପ୍ରମୁଖ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ସହ ନିଆଁ ଦାଉରୁ କିଭଳି ଜଙ୍ଗଲକୁ ରକ୍ଷା କରାଯାଇପାରିବ, ସେ ନେଇ ଅବଗତ କରାଯାଇଥିଲା। ଚଳିତ ବର୍ଷର ବିଷୟ ରହିଛି ବନ ଏବଂ ଖାଦ୍ୟ ସଂକ୍ରାନ୍ତୀୟ ଆଲୋଚନା କରାଯାଇଥିଲା।
ଆମର ବିଭିନ୍ନ ସବୁ କନଜରଭେସନ ଉପରେ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ରିଟାୟାର୍ଡ ଅଫିସର ଅଛନ୍ତି କି ଆମର ଯେଉଁମାନେ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଆୱାର୍ଡ ପାଇଛନ୍ତି ସେମାନେ, ଆମ ଫରେଷ୍ଟ ଅଫିସିଆଲ୍ସ, ଫରେଷ୍ଟ ଷ୍ଟାଫ୍ ସମସ୍ତଙ୍କ ସାଙ୍ଗରେ ଆମର ଗୋଟେ ଭଲ ବାର୍ତ୍ତା ହେଲା, ଗୋଟେ ଡିସ୍କସନ୍ ହେଲା। ସେମାନେ ତାଙ୍କ ପକ୍ଷ ରଖିଲେ, କେଉଁ କେଉଁ ଜିନିଷ ଉପରେ, ଫରେଷ୍ଟ ଉପରେ କେଉଁ କେଉଁ ଜିନିଷ ଚ୍ୟାଲେଞ୍ଜେସ୍ ଅଛି, ଭିଏସ୍ଏସ୍ ଲେଭେଲରେ କ'ଣ କ'ଣ ସେମାନେ ପଦକ୍ଷେପ ନେଉଛନ୍ତି, ଆମର ଯେତିକି ଏବେ ଯେଉଁ 200 ଭିଏସ୍ଏସ୍ ଅଛନ୍ତି, 230 ଭିଏସ୍ଏସ୍ ପାଖାପାଖି, ସେମାନେ କ'ଣ କ'ଣ ପଦକ୍ଷେପ ନେଉଛନ୍ତି, କେମିତି ଫରେଷ୍ଟ ଫାୟାର ଉପରେ ସେମାନେ ସମସ୍ତେ ବି ପ୍ରତିକ୍ରିୟା ରଖିଲେ କି ଏ ଯେଉଁ ଚ୍ୟାଲେଞ୍ଜ ହେଉଛି ଫରେଷ୍ଟ ଫାୟାର ଏଇ ଟାଇମ୍ର, ତାକୁ କେମିତି ଆମେ ନେଗେଟ୍ କରିପାରିବା।